ଗତ 8 ତାରିଖ ସକାଳ 8ଟା ସମୟରେ ହିନ୍ଦୋଳ ବ୍ଲକ କାର୍ଯ୍ୟାଳୟର ବିଜୁ ସଭାଗୃହଠାରେ ଏହି ମିଳିତ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଜିଲ୍ଲା ଉନ୍ନୟନ ଅଧିକାରୀ ଦୀପ୍ତିରଞ୍ଜନ ସେଠୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଶିବିରରେ ଉପଜିଲ୍ଲାପାଳ ପ୍ରଭାସ କୁମାର ବେହୁରା, ତହସିଲଦାର ଦିଲୀପ କୁମାର ସେଠୀ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସଞ୍ଜୟ କୁମାର ମହାପାତ୍ର, ଉପଖଣ୍ଡ ଚିକିତ୍ସା ଅଧିକାରୀ ସୁଧାଂଶୁ ଶେଖର ମିଶ୍ର ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ କଲ୍ୟାଣ ସୌରଭ ଦାସ ପ୍ରମୁଖ ଉପସ୍ଥିତ ରହି ଅଭିଯୋଗ ଶୁଣାଣି ପ୍ରକ୍ରିୟା ପରିଚାଳନା କରିଥିଲେ। ଏହି ଶୁଣାଣି ଅବସରରେ ରସୁଳ ପଞ୍ଚାୟତ ରାମପାଳ ସାହିର ସ୍ୱର୍ଗତ ପରମାନନ୍ଦ ସାହୁଙ୍କ ବିଧବା ପତ୍ନୀ ପଦ୍ମିନୀ ସାହୁ ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଗୃହ ଯୋଜନାରେ ତାଙ୍କୁ ମିଳିଥିବା ସରକାରୀ ଘରର ବିଲ୍ ପାସ୍ କରାଇବା ନାଁରେ ରସୁଳ ପଞ୍ଚାୟତର ଏଡିଓ ନର୍ମଦା ପ୍ରଧାନ ଓ ସ୍ଥାନୀୟ ଦଲାଲ ବାବୁ ସାହୁ ମୋଟ 20,000 ଟଙ୍କା ଲାଞ୍ଚ ନେଇଥିବା ସେ କହିଛନ୍ତି। ଅଭିଯୋଗ ଅନୁସାରେ ଘରର ପ୍ରଥମ କିସ୍ତି ବାବଦକୁ ମିଳିଥିବା 40,000 ଟଙ୍କାରୁ 10,000 ଟଙ୍କା ଏବଂ ଦ୍ୱିତୀୟ କିସ୍ତିର 65,000 ଟଙ୍କାରୁ 10,000 ଟଙ୍କା ଜବରଦସ୍ତ ଆଦାୟ କରାଯାଇଛି। ଏହି ମାମଲାର ଶୁଣାଣି କରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ସମ୍ପୃକ୍ତ ମହିଳାଙ୍କୁ ତୁରନ୍ତ ତାଙ୍କର ପ୍ରାପ୍ୟ ଓ ଶ୍ରମିକ ମଜୁରୀ ଟଙ୍କା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ସମଗ୍ର ପ୍ରକ୍ରିୟାରେ ଜିଲ୍ଲା ମୃତ୍ତିକା ସଂରକ୍ଷଣ ଓ ଜଳ ପ୍ରକଳ୍ପ ନିର୍ଦ୍ଦେଶକ ସନତ କୁମାର ନାୟକ, ଜିଲ୍ଲା ଶ୍ରମ ଅଧିକାରୀ ତପନ କୁମାର ସୁତାର, ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ପ୍ରଭାସ କୁମାର ବେହେରା, ହିନ୍ଦୋଳ ବନାଞ୍ଚଳ ଅଧିକାରୀ ତ୍ରିଲୋଚନ ବେହୁରୀ, ଏନସିସି ନିର୍ବାହୀ ଅଧିକାରୀ ରାଜୀବ ଲୋଚନ ବେହେରା ଓ ଏସିସିଓ ଅମିତ ବେହେରାଙ୍କ ସମେତ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। Bureau report, NTV.